ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆପଣମାନେ ବହୁ ସଂଖ୍ୟାରେ କମେଣ୍ଟ କରି ପଚାରିଛନ୍ତି ଏବଂ ଜାଣିବା ପାଇଁ ଚାହିଁଛନ୍ତି, ଯଦି ଫେବୃଆରୀରେ କଲେଜ ଖୋଲିଯାଏ ତାହେଲେ ଏକ୍ଜାମ୍ ସବୁ କିପରି ହେବ। ଆହୁରି ମଧ୍ୟ କିଛି ପିଲା ଜାଣିବା ପାଇଁ ଚାହିଁଛନ୍ତି, କଲେଜ ଖୋଲିବ କେବେ। ଆହୁରି ମଧ୍ୟ କିଛି ପିଲା ପଚାରିଛନ୍ତି, ସେମାନେ ଜାଣିବା ପାଇଁ ଚାହିଁଛନ୍ତି ଥାର୍ଡ଼ ସେମିଷ୍ଟର ଏବଂ ଫିଫ୍ଥ ସେମିଷ୍ଟର ଏକ୍ଜାମ୍ କିପରି ହେବ ଏବଂ +2ର ପିଲାମାନେ ମଧ୍ୟ ପଚାରିଛନ୍ତି, ସେମାନଙ୍କର ବୋର୍ଡ଼ ଏକ୍ଜାମ୍ ହେବ କି ନାହିଁ। ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ A to Z କହିବି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ହଁ ଷ୍ଟୁଡେଣ୍ଟସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ତା ସହିତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ନୋଟିସଟି ପ୍ରକାଶ ପାଇଛି, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଯାହାକି ଏଇ ଯେଉଁ ଅର୍ଡ଼ରଟି ପ୍ରକାଶ ପାଇଛି, ସେଇ ଅର୍ଡ଼ରଟି ଜାନୁଆରୀ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ସେଥିପାଇଁ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏଇ ଅର୍ଡ଼ରଟି ଅଛି, ତାହେଲେ 1 ତାରିଖ ପରେ ଯେଉଁ ଡିସିସନ୍ ନିଆଯିବ, ସେଇ ଡିସିସନ୍ରେ କଲେଜ ପୁଣି ଖୋଲିଯିବ। ଦେଖନ୍ତୁ, ଆପଣମାନଙ୍କର ବହୁତ ଏକ୍ସପିରିଏନ୍ସ ଥିବ, ମୋର ବି ଯେତିକି ଏକ୍ସପିରିଏନ୍ସ ଅଛି ଏ କରୋନା ଟାଇମ୍ରେ, ଆପଣମାନଙ୍କର ବି ସେମ୍ ସେତିକି ଏକ୍ସପିରିଏନ୍ସ ରହିଛି। ଆପଣମାନେ ଗତ ବର୍ଷ ଦେଖିଥିବେ, ପ୍ରତି ମାସରେ ଗୋଟେ ଗୋଟେ ଗାଇଡ଼ଲାଇନ୍ ଆସୁଥିଲା। ଏଥର ମଧ୍ୟ ଯେଉଁ ଆପଣ ଦେଖୁଛନ୍ତି, ଧୀରେ ଧୀରେ ଲକଡାଉନ୍ ହେଉଛି ବା ସଟଡାଉନ୍ ହେଉଛି, ଯାହା ବି କିଛି କ୍ଲୋଜ୍ କରାଯାଉଛି, ତାହାର ଆପଣମାନେ ଦେଖିବେ ଫେଜ୍ ବାଇ ଫେଜ୍ ଏମିତି ନୋଟିଫିକେସନ୍ ଆସିବ। ଗ୍ରାଜୁଆଲି ଯେତେବେଳେ ସିଚୁଏସନ୍ କଣ୍ଟ୍ରୋଲ ହେଇଯିବ ଏବଂ ନର୍ମାଲ ହେଇଯିବ, ତାପରେ ଆଉ କୌଣସି ପ୍ରକାର କିଛି ବି କଟକଣା ରହିବ ନାହିଁ। ତେଣୁ ସେ ଦୃଷ୍ଟିରୁ ଆପଣମାନେ ଜାଣିଥିବେ ଯେ କି ଗତ ବର୍ଷ ମଧ୍ୟ ଏଇ ସେମ୍ ଏଇଭଳି ଥିଲା। SRC ପ୍ରତି ମାସରେ ତାଙ୍କର ଗାଇଡ଼ଲାଇନ୍ ଆଣୁଥିଲେ, କରୋନା ଗାଇଡ଼ଲାଇନ୍। ଏଥର ମଧ୍ୟ ଆପଣମାନେ ଦେଖନ୍ତୁ, ଏଇଟା ହେଲା ଜାନୁଆରୀ ମାସ। ଜାନୁଆରୀ ମାସ ପାଇଁ କରୋନାର ଗାଇଡ଼ଲାଇନ୍ ଏଇ ଯେଉଁ ଆପଣମାନେ ଦେଖିଲେ, ଇଏ ହେଉଛି ଜାନୁଆରୀ ମାସର। ପୁଣି ଫେବୃଆରୀ ମାସରେ ଆସିବ। ଆଚ୍ଛା, ଫେବୃଆରୀ ମାସରେ ଯେତେବେଳେ ଗାଇଡ଼ଲାଇନ୍ଟି ଆସିବ, ଆପଣମାନେ ଜାଣି ରଖନ୍ତୁ ଯେ କି ସ୍କୁଲ କଲେଜ କେବେ ବି ଖୋଲିବା ସମ୍ଭବପର ହେବ ନାହିଁ। ବିଶେଷଜ୍ଞମାନଙ୍କ ମତରେ ଫେବୃଆରୀ ମାର୍ଚ୍ଚ ହେଉଛି ସବୁଠାରୁ ପିକ୍ ଟାଇମ୍ ରହିବ। ତେଣୁ ଆପଣମାନଙ୍କୁ ତ ମୁଁ କହିବା ପାଇଁ ଚାହିଁବି, ଯାହା କିଛି ରିପୋର୍ଟ ମିଳୁଛି, ତ ମାର୍ଚ୍ଚ ପର୍ଯ୍ୟନ୍ତ କଲେଜ ଆପଣମାନଙ୍କର କେବେ ବି ଖୋଲିପାରିବ ନାହିଁ। ଯଦି ସିଚୁଏସନ୍ କଣ୍ଟ୍ରୋଲ ରହେ ତ ଖୋଲିଯାଇପାରେ, କିନ୍ତୁ ଆପଣମାନେ ବି ଦେଖୁଥିବେ ଡେଲି ନ୍ୟୁଜ୍, ବହୁତ କିଛି ଅପଡେଟ୍ ବି ଆପଣମାନେ ବିଭିନ୍ନ ସୋର୍ସରୁ ପାଉଥିବେ ଯେ କି କରୋନାର ଗ୍ରାଫ ବଢ଼ି ବଢ଼ି ଚାଲିଛି। ଏଭଳି ସିଚୁଏସନ୍ରେ ଆପଣମାନେ ମାନିକି ଚାଲନ୍ତୁ, ମାର୍ଚ୍ଚରେ ତ କେବେ ବି ଖୋଲୁ ନାହିଁ। ତେଣୁ ଯେଉଁ ପିଲାମାନଙ୍କର ଜାନୁଆରୀରେ ଏକ୍ଜାମ୍ ଥିଲା, ସେଗୁଡ଼ିକ ପୋଷ୍ଟପୋନ୍ ହେଇଗଲା। ଆପଣମାନେ ଦେଖୁଥିବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପୁଣି କିଛି ପ୍ଲାନିଂ ନେବ, ତାର ମିଟିଂ ବସିବ ଏଜୁକେସନ୍ ମିନିଷ୍ଟରଙ୍କ ସହିତ। ସେମାନେ ପୁଣି ଚିନ୍ତା କରିବେ ଯେ କି ପିଲାମାନଙ୍କର ଏକ୍ଜାମକୁ କେମିତି କରିବେ। ତ ସଡନଲି ତ 5 ମିନିଟରେ ସବୁ କିଛି ହେଇଯିବନି। ସେଥିପାଇଁ ବର୍ତ୍ତମାନ ପୋଷ୍ଟପୋନ୍ କରିଦିଆଗଲା ସମସ୍ତ ଏକ୍ଜାମକୁ। ତାପରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ବୈଠକ ଯେଉଁ ବସିବ, ସେଥିରେ ନିଷ୍ପତ୍ତି ନିଆଯିବ ଯେ କି ପିଲାମାନଙ୍କର ଏଇଭଳି ସିଚୁଏସନରେ ଏକ୍ଜାମ କିପରି ହେବ। ଦେଖନ୍ତୁ, ଯଦି କଲେଜ ବନ୍ଦ ଅଛି ତ ଏକ୍ଜାମ ହେବ ବି ନାହିଁ, ଏଇଟା ଜାଣି ରଖନ୍ତୁ। କଲେଜ ଯଦି ଖୋଲିଯାଏ ତ ଠିକ୍ ଅଛି। ତାପରେ ଆଉ ଗୋଟିଏ କଥା ହେଉଛି, ବହୁତ ପିଲା ଅସନ୍ତୋଷ ଥିଲେ ଯେ କି ସେମାନଙ୍କର 3 ମାସ ମଧ୍ୟରେ ଗୋଟେ ସେମିଷ୍ଟର ଏକ୍ଜାମ ହେବାକୁ ଯାଉଛି, ଫିଫ୍ଥ ସେମିଷ୍ଟର ବେସିକାଲି ମୁଁ କହିବା ପାଇଁ ଚାହିଁବି। ନୋଟିସ୍ ଆସିଯାଇଥିଲା, ଯେମିତିକି ବ୍ରହ୍ମପୁର ୟୁନିଭର୍ସିଟି ହଉ, ରମାଦେବୀ ହଉ, ଆପଣଙ୍କର ନର୍ଥ ଓଡ଼ିଶା ୟୁନିଭର୍ସିଟି ହଉ, ଆପଣଙ୍କର ରାଉରକେଲା ଅଟୋନମସ୍ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ହଉ, ଏ ସବୁଥିରେ ନୋଟିସ୍ ଆସିଯାଇଥିଲା ଫିଫ୍ଥ ସେମିଷ୍ଟର ଏକ୍ଜାମ ପାଇଁ। ଆଉ ଆପଣମାନଙ୍କୁ ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, କିଛି ୟୁନିଭର୍ସିଟିରେ ଯେମିତିକି ଜାନୁଆରୀ 31ରୁ ଆରମ୍ଭ ହେଉଥିଲା, ଦେଖନ୍ତୁ, ସେମାନଙ୍କର ତ ପୁରା ପୋଷ୍ଟପୋନ୍ ହେଇଗଲା। ଆଉ ବାକି ରହିଲା ଯେଉଁମାନଙ୍କର ଫେବୃଆରୀ 8ରୁ ହେବାର ଥିଲା, ଫେବୃଆରୀ ମାସରେ ଯେଉଁମାନଙ୍କର ଫିଫ୍ଥ ସେମିଷ୍ଟର ଏକ୍ଜାମ ହେବାର ଥିଲା, ଆପଣମାନେ ଦେଖନ୍ତୁ, ନେକ୍ସଟ ଯେଉଁ ଗାଇଡ଼ଲାଇନ୍ ଆସିବ ଫେବୃଆରୀ ମାସରେ, ସେଥିରେ ମଧ୍ୟ ୟୁନିଭର୍ସିଟି ଗୁଡ଼ିକ ବନ୍ଦ ରହିବ, କେବେ ବି ଖୋଲିବା ସମ୍ଭବପର ହେବ ନାହିଁ। ହଁ ଷ୍ଟୁଡେଣ୍ଟ, ସେଇଠି ଗୋଟିଏ ଇନଫର୍ମେସନ୍ ଆପଣଙ୍କୁ ଦେବାର ଅଛି, ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରିବେନି, ଟିକେ ଶୁଣି ନିଅନ୍ତୁ। ଦେଖନ୍ତୁ, ୟୁଟ୍ୟୁବ୍ ତରଫରୁ ଆମର DS ଏଜୁକେସନକୁ ଏ ଯେଉଁ 2021ରେ ଯେଉଁ ସାର୍ଟିଫିକେଟ୍ସ ମିଳିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇଛି। ଆପଣମାନଙ୍କୁ ଏଇଠି ମୁଁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଆପଣମାନଙ୍କର ସପୋର୍ଟ ପାଇଁ ଆମର ଦେଖନ୍ତୁ, ଫାଷ୍ଟ ଏଇଠି ଯେଉଁ ଲେଖାଯାଇଛି, ମାଟ୍ରିକ ପାସ୍ ପିଲାଙ୍କର +2ରେ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହେବ ଆସନ୍ତା ସପ୍ତାହରୁ। ଏଇ ଭିଡ଼ିଓଟି ପ୍ରଥମେ ଆମ ଚ୍ୟାନେଲରେ ଭାଇରାଲ ହେଇଥିଲା ଆପଣମାନଙ୍କର ସପୋର୍ଟ ଯୋଗୁଁ। ତାପରେ ଦେଖନ୍ତୁ, ଏଇଠି ଯେଉଁ ଆପଣ ଦେଖିପାରୁଥିବେ, "You are connecting with fans", ଏଇଟା ୟୁଟ୍ୟୁବ୍ ଆମକୁ ସାର୍ଟିଫିକେଟ୍ ଦେଇଛି। ଫ୍ୟାନ୍ସ ମାନଙ୍କ ସହିତ ମୁଁ ଠିକ୍ ଭଲ ଭାବରେ ଜଡ଼ିତ ଅଛି ବୋଲି ଆମକୁ ସାର୍ଟିଫିକେଟ୍ ମଧ୍ୟ ମିଳିଛି। ତା ସହିତ ମଧ୍ୟ ଦେଖିପାରୁଥିବେ, ଏଠି ଲେଖାଯାଇଛି, "Your top countries for channel views"। ଆମର ଯେଉଁ ଚ୍ୟାନେଲର ଯେଉଁ ଭ୍ୟୁଜ୍ ଆସୁଛି, ଯେଉଁ ଲୋକମାନେ ଆମ ଚ୍ୟାନେଲର ଭ୍ୟୁ କରୁଛନ୍ତି, ଦେଖୁଛନ୍ତି, ମେନଲି ଇଣ୍ଡିଆରୁ ଏବଂ ୟୁନାଇଟେଡ୍ ଷ୍ଟେଟ୍ସ। ୟୁନାଇଟେଡ୍ ଷ୍ଟେଟ୍ସ ହେଉଛି ଆମେରିକା, ଏବଂ ପାକିସ୍ତାନ। ଆପଣମାନେ ଦେଖୁଥିବେ, ସାର୍ଟିଫିକେଟ୍ସ ୟୁଟ୍ୟୁବ୍ ତରଫରୁ ଆମକୁ ମିଳିଛି। ଆପଣମାନଙ୍କର ସପୋର୍ଟ ପାଇଁ ଏତିକି ସମ୍ଭବ ହେଇଛି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚାହିଁବି। ଦେଖନ୍ତୁ, ଅଲ୍ ୱାର୍ଲଡରେ ଯେମିତି ଆମର ଭିଡ଼ିଓ ପହଞ୍ଚିବ, ଆମ ଚ୍ୟାନେଲ ଫେମସ୍ ହେବ ଅଲ୍ ୱାର୍ଲଡରେ, ସେଥିପାଇଁ ଯେତେ ଗୁଡ଼ିଏ ଟୁରିଷ୍ଟ ପ୍ଲେସ୍ ଅଛି ତା ଉପରେ ମୁଁ ଭିଡ଼ିଓ ବନାଉଛି। ତେଣୁ ଆପଣମାନେ ସେ ଭିଡ଼ିଓକୁ ବେଶୀ ଦେଖୁନାହାନ୍ତି, ତ ସେ ଭିଡ଼ିଓ ଗୁଡ଼ିକ ଅଲ୍ ୱାର୍ଲଡ ବେସିସ୍ରେ ଯାଇପାରୁନି। ଯେମିତିକି ୟୁଟ୍ୟୁବ୍ର ଗୋଟିଏ ପଲିସି ଅଛି, ଯଦି ସବସ୍କ୍ରାଇବର ମାନେ ନ ଦେଖନ୍ତି ତାହେଲେ ସେ ବାହାର ଲୋକଙ୍କୁ କେବେ ବି ସଜେଷ୍ଟ କରିବ ନାହିଁ। ତେଣୁ ପ୍ଲିଜ୍, ଆସନ୍ତାକାଲି ଧଉଳି ଉପରେ ମୁଁ ଭିଡ଼ିଓ ନେଇ ଆସୁଛି, ନିଶ୍ଚିତ ଭାବରେ ସେ ଭିଡ଼ିଓକୁ ଦେଖିବେ। It's my request. ଯଦି ଫେବୃଆରୀ ମାସରେ କଲେଜ, ସ୍କୁଲ ଏଗୁଡ଼ିକ ସବୁ ବନ୍ଦ ରହେ, ତାହେଲେ ଆପଣମାନେ ମାନିକି ଚାଲନ୍ତୁ, +2ର ଏକ୍ଜାମ୍ ଯେଉଁ ହେବାର ଅଛି ତାହା ବି ମଧ୍ୟ କ୍ୟାନସଲ୍ ହେବାର ସମ୍ଭାବନା 99%। +3ର ଯେଉଁ ସବୁ ସେମିଷ୍ଟର ଏକ୍ଜାମ୍ ସବୁ ହେବାର ଥିଲା, ପିଜି ପିଲାମାନଙ୍କର ଯେଉଁ ସେମିଷ୍ଟର ଏକ୍ଜାମ୍ ହେବାର ଥିଲା, ସେଗୁଡ଼ିକ ସବୁ କିଛି ଅନଲାଇନ୍ ମୋଡ଼ରେ ହେଇପାରେ, ନହେଲେ ସେଗୁଡ଼ିକ କ୍ୟାନସଲ୍ ବି ହୋଇପାରେ। ଯାହାକି ଆପଣମାନଙ୍କର ପ୍ରିଭିୟସ୍ ସେମିଷ୍ଟର ବା ଇଣ୍ଟରନାଲ୍ ଯେଉଁ ଏକ୍ଜାମ୍ ଦେଇଛନ୍ତି, ସେ ମାର୍କ ବେସିସ୍ରେ ଅଲ୍ଟରନେଟିଭ୍ ଇଭାଲୁଏସନ୍ ମେଥଡ଼ରେ ଆପଣମାନଙ୍କୁ ମାର୍କ ଦିଆଯାଇକି ପୁଣି ନେକ୍ସଟ ସେମିଷ୍ଟରକୁ ଉତ୍ତୀର୍ଣ୍ଣ କରିଦିଆଯିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ୟୁଜିସି ତାର ଯେଉଁ ଗାଇଡ଼ଲାଇନ୍ ଦେଇଥିଲା, ପିଲାମାନଙ୍କର ଏକ୍ଜାମକୁ କ୍ୟାନସଲ୍ ହଉ, ତାର ଇଭାଲୁଏସନ୍ ମେଥଡ଼ ହଉ, ନେକ୍ସଟ ସେମିଷ୍ଟରକୁ ପ୍ରମୋସନ୍ ହଉ, ଯେଉଁ ଗାଇଡ଼ଲାଇନ୍ ଦେଇଥିଲା ଆଜି ପର୍ଯ୍ୟନ୍ତ ଏବେ ବି ସେଇଟା ବଳବତ୍ତର ରହିଛି। କିନ୍ତୁ ଆପଣମାନେ କହିପାରନ୍ତି, ଯେମିତିକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଗୋଟେ ନୋଟିସ୍ ଦେଇଥିଲା ଯେ କି ୟୁଜି ଏବଂ ପିଜି ପିଲାମାନଙ୍କର ଯେତେ ଏକ୍ଜାମ୍ ହେବ, ସେଗୁଡ଼ିକ ଡିସେମ୍ବର 2 ପରଠାରୁ ସେଗୁଡ଼ିକ ସବୁ ଅଫଲାଇନ୍ ମୋଡ଼ରେ ହେବ। ବର୍ତ୍ତମାନ ଦେଖନ୍ତୁ, ସିଚୁଏସନ୍ ବଦଳି ଯାଇଛି। ସେତେବେଳେ ସିଚୁଏସନ୍ ଅଲଗା ଥିଲା। ବର୍ତ୍ତମାନ ଦେଖିବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ନୂଆ ଗାଇଡ଼ଲାଇନ୍ ନେଇକି ଆସିବ। ତେଣୁ ଶେଷରେ ଆଉ ମୁଁ ଦୁଇଟା ପଏଣ୍ଟ କହିବା ପାଇଁ ଚାହିଁବି। ଯେମିତିକି +2 ପିଲାମାନଙ୍କୁ କହିବି, ଦେଖନ୍ତୁ, ଆପଣମାନେ ଜଷ୍ଟ ଫେବୃଆରୀର ଯେଉଁ ଗାଇଡ଼ଲାଇନ୍ ଆସୁଛି ସେଇ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ସେଇ ଯେଉଁ ଗାଇଡ଼ଲାଇନ୍ ଆସିବ ସେଇଟା ହିଁ ହେବ ନିର୍ଣ୍ଣାୟକ। ଆପଣମାନଙ୍କୁ ମୁଁ ସେଇ ସମୟରେ କ୍ଲିଅର କହିଦେଇପାରିବି ଯେ କି ଏକ୍ଜାମ୍ ହେବ କି ନାହିଁ। ଇଏ ଗୋଟିଏ କଥା। ଏବଂ ୟୁଜି ଏବଂ ପିଜିର ସମସ୍ତ ଯେଉଁ ପିଲାମାନେ ଅଛନ୍ତି, ଥାର୍ଡ଼ ସେମିଷ୍ଟର ହଉ, ଫିଫ୍ଥ ସେମିଷ୍ଟର ହଉ, ସେମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣମାନଙ୍କର ଆଗାମୀ ଦିନରେ ଏକ୍ଜାମ୍ ଅନଲାଇନ୍ରେ ହେବ, ଅଦରୱାଇଜ୍ କ୍ୟାନସଲ୍। ଆହୁରି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ଆପଣମାନଙ୍କର ପାଠପଢ଼ାରେ ବିଲକୁଲ ବି ଢିଲା କରନ୍ତୁ ନାହିଁ, ଜାରି ରଖନ୍ତୁ। ସିଚୁଏସନ୍ କେତେବେଳେ କିଛି ବି ହେଇଯାଇପାରେ। ବର୍ତ୍ତମାନ ମୁଁ ଯେମିତି ଆପଣମାନଙ୍କୁ କହିଲି, ଇଏ ହେଉଛି ପାଣ୍ଡେମିକ୍ ଟାଇମ୍, कुछ भी हो सकता है। ବେସିକାଲି ଦେଖନ୍ତୁ, ଫୁଲବାଣୀ ଅଟୋନୋମସ୍ କଲେଜର ପିଲାମାନଙ୍କୁ କହିବା ପାଇଁ ଚାହିଁବି, ତାଙ୍କୁ ଭଗବାନ ବହୁତ ସାହା ହେଇଛନ୍ତି। ଦେଖନ୍ତୁ, ତାଙ୍କର first semester, second, third, fourth କିଛି ବି ଏକ୍ଜାମ୍ ହେଇନଥିଲା। ବର୍ତ୍ତମାନ ଫାର୍ଷ୍ଟ ସେମିଷ୍ଟର, ଥାର୍ଡ଼ ସେମିଷ୍ଟରର ଏକ୍ଜାମ୍ ଚାଲିଛି। ଆଚ୍ଛା ଦେଖନ୍ତୁ, ପୋଷ୍ଟପୋଣ୍ଡ ବି ହେଇଗଲା। ତାପରେ ସେମାନେ ପୁଣି ଦେଇଥାନ୍ତେ ସେକେଣ୍ଡ ସେମିଷ୍ଟର, ଫୋର୍ଥ ସେମିଷ୍ଟର, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ବି ଦେଇଥାନ୍ତେ। ଆଉ ଆପଣ ଦେଖନ୍ତୁ, କଳାହାଣ୍ଡି ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ମାନଙ୍କର ଏ ପର୍ଯ୍ୟନ୍ତ ଫାର୍ଷ୍ଟ ସେମିଷ୍ଟର ଠାରୁ ଆରମ୍ଭ କରି ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ କିଛି ବି ଏକ୍ଜାମ୍ ହୋଇନି। ସେମାନଙ୍କ ପାଇଁ ଏଇଟା ଭଗବାନଙ୍କର ଆଶୀର୍ବାଦ ବୋଲି ମୁଁ ଭାବିବି। ଆଗରୁ ମଧ୍ୟ ମୁଁ ଅପଡେଟ୍ ଦେଇଥିଲି, ଯେମିତିକି ଅଲ୍ ଓଡ଼ିଶାରେ ବ୍ରହ୍ମପୁର ୟୁନିଭର୍ସିଟି ହଉ, ନର୍ଥ ଓଡ଼ିଶା ୟୁନିଭର୍ସିଟି ହଉ, ରମାଦେବୀ ହଉ, ଏମିତି ବହୁତ ଗୁଡ଼ିଏ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ ପ୍ରିପେୟାର କରୁଥିଲେ ନିଜକୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ, ଯେ କି ମାତ୍ର 3 ମାସରେ ସେମାନେ ଗୋଟେ ଏକ୍ଜାମ୍ ଦେବା ପାଇଁ ଯାଇଥାନ୍ତେ ଫିଫ୍ଥ ସେମିଷ୍ଟରର। ସେଥିପାଇଁ ତ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବାକୁ ଯାଉଥିଲା ଅଲ୍ ଓଡ଼ିଶାରେ, ଯାହା ମୋ ପାଖରେ ଡାଟା ଥିଲା। ତେଣୁ ତାହା ବି ମାନେ ଏଠି ବି ଗୋଟେ ରକ୍ଷା ମିଳିଯାଇଛି କହିଲେ ଚଳେ। କାରଣ ଏଇଟା ଯେଉଁଟା କଲେଜଟାକୁ ବନ୍ଦ କରିଦେବାର ଡିସିସନ୍ ନିଆଗଲା, ୟୁନିଭର୍ସିଟିକୁ ବନ୍ଦ କରିଦେବାର ଡିସିସନ୍ ନିଆଗଲା, ଆଗାମୀ ଦିନରେ ଯଦି ଏଇଟା ଫେବୃଆରୀ ମାସରେ ଜାରି ରହିଲା, ତ ଆପଣ କ୍ଲିଅର ହେଇଯାଆନ୍ତୁ, ଆଗାମୀ ଦିନରେ ସମସ୍ତ ଏକ୍ଜାମ୍ ଅନଲାଇନ୍ ହେବ, ଅଦରୱାଇଜ୍ କ୍ୟାନସଲ୍ ହେବ। ହଁ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ଯଦି କିଛି ଜାଣିବାର ଅଛି ନିଶ୍ଚୟ କମେଣ୍ଟ କରନ୍ତୁ, ତାର ଉତ୍ତର ଦେବି ମୁଁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।